ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଦିନ ବୁଧବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 ବର୍ଷ ଯୁବପିଢ଼ି କାମ ନ କଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ ପାଇଁ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡଧାରୀଙ୍କୁ ପ୍ରତିବର୍ଷ 5 ବର୍ଷରେ eKYC କରିବାକୁ ବାଧ୍ୟତାମୂଳକ। ଯଦି କାମ ନ କରାଯାଏ, ତେବେ ରାସନ କାର୍ଡ ସସ୍ପେଣ୍ଡ ହୋଇପାରେ। ମାଗଣା ଚାଉଳ କି ଗହମ ମିଳିବ ନାହିଁ। ସରକାରଙ୍କ କହିବା ଅନୁଯାୟୀ ଏହି ନିୟମ ରାସନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ନକଲି କାର୍ଡ ଓ ଜାଲିଆତି ରୋକିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସ ମଧ୍ୟରେ ରାସନ କାର୍ଡ ଧାରୀଙ୍କ eKYC ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ ଏବଂ ଯୋଗ୍ୟ ମାଗଣା ଖାଦ୍ୟଶସ୍ୟରେ ଲାଭ ପାଇବେ। ଏହା ସହିତ ଯଦି କୌଣସି ବ୍ୟକ୍ତି 6 ମାସ ପାଇଁ ରାସନ କାର୍ଡ ନେଇନାହାନ୍ତି, ତେବେ ତାଙ୍କ କାର୍ଡ ସାମୟିକ ଭାବେ ସସ୍ପେଣ୍ଡ ହୋଇପାରେ। ତେବେ ଉପଯୁକ୍ତ ଡକ୍ୟୁମେଣ୍ଟ ଜମା କଲେ ବା ପୁନଃ ସକ୍ରିୟ କରାଯାଇପାରିବ। ନୂଆ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ରାସନ କାର୍ଡ ମିଳିବ ନାହିଁ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆଧାର କାର୍ଡ ଜମା କରିବା ଆବଶ୍ୟକ ଏବଂ 5 ବର୍ଷ ପୂର୍ଣ୍ଣ ହେବା ପରେ ଏକ ବର୍ଷ ମଧ୍ୟରେ ତାଙ୍କର eKYC କରିବା ଜରୁରୀ। ଯଦି କୌଣସି ବ୍ୟକ୍ତିଙ୍କର ଦୁଇଟି ରାଜ୍ୟରେ ରାସନ କାର୍ଡ ଅଛି, ତେବେ ଯାଞ୍ଚ ପରେ କାର୍ଡ ରଦ୍ଦ କରାଯିବ। ପରବର୍ତ୍ତୀ ଖବର ରହିଛି, 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ସହ ଏହାର ସୁରକ୍ଷା ଦିଗରେ କାମ କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ 6 କୋଟି 52 ଲକ୍ଷ ଗଛ ଲାଗିବ। ଚଳିତ ବର୍ଷ ଆହୁରି 1 କୋଟି ଗଛ ଲଗାଇବାକୁ ଯୋଜନା କରାଯାଇଛି। ସେପ୍ଟେମ୍ବର 7ରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ। ସେଦିନ ଓଡ଼ିଶା ଆସିବାକୁ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଜି ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ରହିଛି, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ହେଲା ବଡ଼ ପର୍ଦ୍ଦାଫାଶ, ମୋବାଇଲରୁ ମିଳିଲା ସନ୍ଦେହ। ତେବେ ମୋବାଇଲରେ ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଏକ ନୂଆ ସୁରାଗ ସୋମବାର ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଆତ୍ମାହୁତି ପୂର୍ବରୁ ଏକ ସିସିଟିଭି ଫୁଟେଜ ପଦାକୁ ଆସିଛି। ଆତ୍ମାହୁତି ପୂର୍ବରୁ ପୀଡ଼ିତାଙ୍କ ଏକ ସାଇକେଲରେ ଯାଉଥିବା ସିସିଟିଭିରେ କଏଦ ହୋଇଛି। ପୀଡ଼ିତା ସାଇକେଲରେ ପେଟ୍ରୋଲ ପମ୍ପ ଆଡ଼କୁ ଯାଉଥିବା କୁହାଯାଇଛି। ଜୁଲାଇ 12 ତାରିଖରେ ପୂର୍ବାହ୍ନ 10ଟାରୁ 44 ମିନିଟ୍ରେ ଏହି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନ୍ୟପକ୍ଷେ ସିସିଟିଭି ଫୁଟେଜରୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ପ୍ରମାଣ ମିଳିଛି। ଏହି ଫୁଟେଜ ଏଫ୍ଏମ୍ କଲେଜରୁ ଚାନ୍ଦିପୁର ଆଡ଼କୁ ଯାଉଥିବା ରାସ୍ତାର ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ପୀଡ଼ିତା ଛାତ୍ରୀ ସାଇକେଲରେ ପେଟ୍ରୋଲ ପମ୍ପ ଯାଇ ସେଠାରୁ ବୋତଲରେ ପେଟ୍ରୋଲ ନେଇ କଲେଜ ଯାଇଛନ୍ତି। ତେବେ ଏହି ଭିଡିଓ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ଦିଆଯାଇନାହିଁ। କିନ୍ତୁ ଦ୍ୱନ୍ଦ୍ୱର କଥା ହେଲା, ପୂର୍ବରୁ ପେଟ୍ରୋଲ ପମ୍ପ ମ୍ୟାନେଜର କହିଥିଲେ ଯେ ଘଟଣା ଦିନ ଗୋଟିଏ ଝିଅ ଭର୍ତ୍ତି କରି ଇଭି ସ୍କୁଟିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଯାଇଥିଲେ। ତେଣୁ ପୀଡ଼ିତା ସାଇକେଲରେ ଯାଉଥିବା ଭିଡିଓକୁ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଛାତ୍ରୀ ଜଣକୁ ଆତ୍ମାହୁତି ପାଇଁ ଉକସାଇଥିବା ପ୍ରମାଣ କରିବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ରମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କୁ ଅସଲ ରୂପ ଦେଖାଇଲେ ପୁଟିନ। ଆମେରିକା ସହ ଡିଲ୍ ଭାଙ୍ଗିଲା ରୁଷ, ଆଣବିକ ଚୁକ୍ତିରୁ ଓହରିଲେ ପୁଟିନ। ଆଉ ଚଳିବନି ମୁହଁ ଫୁଟାଣି। ଟ୍ରମ୍ପଙ୍କୁ ଅସଲ ରୂପ ଦେଖାଇଲେ ପୁଟିନ। ଆମେରିକା ସହ ଡିଲ୍ ଭାଙ୍ଗିବା ରୁଷ ଏବଂ ଆଣବିକ ଚୁକ୍ତିରୁ ଓହରିଲେ ପୁଟିନ। ଆଉ ମାନିବେନି କଟକଣା। ଚରମ ସୀମାରେ ରୁଷ ଆମେରିକା ବିବାଦ। ବଡ଼ ଯୁଦ୍ଧ ମୁହାଁ ହେଉଛି ବିଶ୍ୱର ଦୁଇ ମହାଶକ୍ତି। ଆରମ୍ଭ ହୋଇଗଲା ପରମାଣୁ ଅସ୍ତ୍ର ଦୌଡ଼। ରୁଷ ତଟରେ ପରମାଣୁ ବୁଡ଼ାଜାହାଜ ନିୟୋଜିତ କରିଥିଲେ ଟ୍ରମ୍ପ। ଏବେ ୱାଶିଂଟନ ସହ ହୋଇଥିବା ମଧ୍ୟମ ଦୂରଗାମୀ ଆଣବିକ ଶକ୍ତି ଚୁକ୍ତିରୁ ଓହରିଗଲା ମସ୍କୋ। ପାଶ୍ଚାତ୍ୟ ଦେଶମାନଙ୍କୁ ଦାୟୀ କଲେ ପୁଟିନ। ଟ୍ରମ୍ପ ପୂର୍ବରୁ ଆଣବିକ ଚୁକ୍ତି ଭାଙ୍ଗି ସାରିଛନ୍ତି। ଏବେ ତ ଖାଲି ବିଧିବଦ୍ଧ ଭାବେ ପୁଟିନ ଘୋଷଣା କରିଛନ୍ତି। ଆମେରିକା ଫିଲିପାଇନ୍ସରେ ଟାଇଫୁନ୍ ମିସାଇଲ ଲଞ୍ଚରେ ମୁତୟନ କରିଛି ଏବଂ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟାଲିସମ୍ୟାନ ସାବର ସମରାଭ୍ୟାସ ବେଳେ ମିସାଇଲ ବ୍ୟବହାର କରିଛି, ଯେଉଁଥିପାଇଁ ରୁଷର ସୁରକ୍ଷା ପ୍ରତି ବିପଦ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପୁଟିନ ନିଜ ଆଡୁ ଆଣବିକ ଡିଲ୍ରୁ ଓହରି ଯାଇଛନ୍ତି। ଏହି ଚୁକ୍ତିରେ ଲଗାଯାଇଥିବା କଟକଣା ଆଉ ମାନବୁନି ବୋଲି ରୁଷ ବୈଦେଶିକ ମନ୍ତ୍ରାଳୟ କହିଛି। ସେହିପରି ଗତ ଶୁକ୍ରବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ତଟରେ ଦୁଇଟି ଆଣବିକ ବୁଡ଼ାଜାହାଜ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଏହି ପଦକ୍ଷେପ ଯୁଦ୍ଧ ଉନ୍ମାଦନା କରିବା ବୋଲି ସୃଷ୍ଟି କରିବ ବୋଲି ରୁଷ କହିଛି। ସେପଟେ ୟୁରୋପୀୟ ସଂଘର ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତକୁ ନାଲି ଆଖି ଦେଖାଉଛନ୍ତି, ସେମାନେ ନିଜେ ରୁଷ ସହ ଭଲ କାମ କରିବାର କରୁଛନ୍ତି। ତେବେ ସାର, ଖଣିଜ ପଦାର୍ଥ, ରାସାୟନିକ ଏବଂ ଲୁହା ଇସ୍ପାତ, ଯନ୍ତ୍ରାଂଶ, ଏହି ପରିବହନ ଉପକରଣ ପର୍ଯ୍ୟନ୍ତ ୟୁରୋପ ରୁଷ ବାଣିଜ୍ୟକୁ କାରବାର ଲମ୍ବିଛି।
ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିର ସୁରକ୍ଷା ହିଡେନ୍ କ୍ୟାମେରା ବିପଦ, କଟକଣାକୁ ଫୁ, 2 ଦିନ ଧରାପଡ଼ିଲେ ଦୁଇ ଅମାନିଆ। ମନ୍ତ୍ରୀ କହିଲେ, ଚେକିଂ ହେବ ଆହୁରି କଡ଼ାକଡ଼ି। ବଡ଼ ଦେଉଳକୁ ହିଡେନ୍ କ୍ୟାମେରା ବିପଦ। ଚଷମାରେ କ୍ୟାମେରା ଖଞ୍ଜି 2 ଦିନରେ ଧରା ପଡ଼ିଲେଣି ଦୁଇ ଅମାନିଆ। ଗତକାଲି ଧରାପଡ଼ିଥିଲେ ସୁରତର ଯୁବକ। ଘଣ୍ଟାକୁ 24 ଘଣ୍ଟା ନପୁଣ କରି ପୁଣି ଧରାପଡ଼ିଥିଲେ ଆଉ ଜଣେ ବଙ୍ଗୀୟ ଯୁବକ। ଆଇନ ମନ୍ତ୍ରୀ କହିଲେ, ଆହୁରି କଡ଼ାକଡ଼ି ଭାବେ ଚେକିଂ। ଶ୍ରୀମନ୍ଦିରରେ ସ୍ପାଇ କ୍ୟାମେରା ଧରାପଡ଼ିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏ ବିବାଦରେ ସରକାର ଗମ୍ଭୀରତା ସହ ଚିନ୍ତା କରୁଛନ୍ତି। କେମିତି କଠୋର ଚେକିଂ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ଯେଉଁମାନେ ଚାଞ୍ଚଲ୍ୟକତା କରି ଶ୍ରୀମନ୍ଦିରର ଫଟୋ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଦଣ୍ଡବିଧାନ କରାଯିବ। ଯେହେତୁ ଚଷମାରେ ସ୍ପାଇ କ୍ୟାମେରା ଆସୁଛି, ତେଣୁ ଲୋକମାନେ ଯେତେବେଳେ ସିଂହଦ୍ୱାର କିମ୍ବା ଅନ୍ୟ ଦ୍ୱାରରେ ପ୍ରବେଶ କରୁଛନ୍ତି, ପୁଲିସ ଜାଣିବା କି କଷ୍ଟକର ହେଉଛି। କେବଳ ଫଟୋ ଉଠାଇବା ସମୟରେ ଲାଇଟ୍ ଜଳିଲେ ଜାଣି ହେଉଛି। ସୂଚନା ଯାଇ, ସୋମବାର ସୁରତର ବିପୁଳ ପାଟେଲ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିରରୁ ଧରାପଡ଼ିଥିଲେ। ମଙ୍ଗଳବାର ପୁଣି ଜଣେ ବେଙ୍ଗୀୟ ଯୁବକ ହିଡେନ୍ କ୍ୟାମେରା ଧରି ଲଗାଇ ବଡ଼ଦେଉଳରେ ପ୍ରବେଶ କରିଥିଲେ। ପଶ୍ଚିମ ଦ୍ୱାର ନିକଟରେ ଉକ୍ତ ଯୁବକଙ୍କ ଉପରେ ପୁଲିସ ସନ୍ଦେହ ହେବାରୁ ଅଟକ ରଖିଥିଲେ। ତାଙ୍କ ଚଷମାରେ ଲାଗିଥିବା କ୍ୟାମେରା ଜଣାପଡ଼ିଥିଲା ଏବଂ ପରେ ଆକ୍ସନକୁ ଆସିଥିଲେ ପୁଲିସ। ତାଙ୍କୁ ଉଠାଇ ନେଇ ସିଂହଦ୍ୱାର ଥାନାରେ ଅଟକ ରଖି ଜେରା କରିଛି ପୁଲିସ। ପରବର୍ତ୍ତୀ ଖବର ରହିଛି, ସ୍କୁଲ ହଷ୍ଟେଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଏଣିକି ଛାତ୍ରଛାତ୍ରୀଙ୍କୁ ଦିଆଯିବ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ। ଏଣିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପିଲାଟିର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ରେକର୍ଡ କରାଯିବ। ଏହାକୁ ଆଧାର କରି ତାର ଚିକିତ୍ସା କରାଯିବ। ସୋମବାର ଏପରି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ସ୍କୁଲ ପିଲାଙ୍କର ସ୍ୱାସ୍ଥ୍ୟକୁ କିପରି ଅଧିକ ଗୁରୁତ୍ୱ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଛାତ୍ରାବାସ, ଛାତ୍ରୀ ନିବାସରେ ରହୁଥିବା ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିଲାଗି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ। ଏହି କାର୍ଡରେ ପିଲାଟିର ବିସ୍ତୃତ ସ୍ୱାସ୍ଥ୍ୟ ଇତିହାସ ରହିବ। ଏହା ସମୟ ଅନୁସାରେ ରୋଗ ନିର୍ଣ୍ଣୟ ଓ ଚିକିତ୍ସା କରିବାରେ ସାହାଯ୍ୟ କରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଗଣ୍ଡ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ହଷ୍ଟେଲ ନାହିଁ କିମ୍ବା ଯେଉଁଠି ଅଧା ନିର୍ମାଣ ହୋଇ ପଡ଼ିଛି, ଶୀଘ୍ର ସରିବାକୁ କାମ କରୁଥିବା ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆୟୁଷ୍ମାନ ଯୋଜନାରେ ହନ୍ତସନ୍ତ ରୋଗୀ ଘରୋଇ ହସ୍ପିଟାଲରେ ସହୁଛନ୍ତି କ୍ଷତି। ଦେଶର ସର୍ବବୃହତ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ କାର୍ଡ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରତ୍ୟେକ ଅଭାବୀ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇବାର ଲକ୍ଷ୍ୟ ରଖିଛି। କିନ୍ତୁ ସମ୍ପ୍ରତି ଯେଉଁ ସଂଖ୍ୟା ସାମ୍ନାକୁ ଆସିଛି, ତାହା ଯୋଜନାରେ ବିଶ୍ୱସନୀୟତା ଓ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଇଛି। ପ୍ରତିବର୍ଷ ବହୁ ସଂଖ୍ୟକ ହସ୍ପିଟାଲ ଏବଂ ଯୋଜନାରେ ସାମିଲ ହେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ଘରୋଇ ହସ୍ପିଟାଲଗୁଡ଼ିକର ଆଗ୍ରହ ହ୍ରାସ ପାଇଛି। ଯୋଗଦାନ ହ୍ରାସ ପାଇଛି। 2024ରୁ 25ରେ କେବଳ 2113 ହସ୍ପିଟାଲ ଆୟୁଷ୍ମାନ ଭାରତ ଯୋଜନା ସହିତ ଜଡ଼ିତ, ଯେତେବେଳେ ଏହି ସଂଖ୍ୟା 2023ରୁ 24ରେ 4271 ଏବଂ 2023ରୁ 22ରୁ 23ରେ 3124 ଥିଲା। ଏଥର ଯୋଜନାରେ ଯୋଗଦେବା କରିଥିବା ହସ୍ପିଟାଲ ସଂଖ୍ୟାରେ ବହୁତ ହ୍ରାସ ଘଟିଛି। ଏହି ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ରାଓ ଯାଦବ ଦେଇଛନ୍ତି। ଯୋଜନାରେ ହସ୍ପିଟାଲ ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ମୋଟ 31,446ଟି ହସ୍ପିଟାଲ ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁଥିରେ 14,194ଟି ଘରୋଇ ହସ୍ପିଟାଲ। ଏହାର ଅର୍ଥ ହେଉଛି, ଯୋଜନାର ପରିସର ବୃଦ୍ଧି ପାଇଛି, କିନ୍ତୁ ନୂତନ ଅଂଶଗ୍ରହଣ ହ୍ରାସ ପାଇଛି। ଏହି ଯୋଜନାରେ ଉପଲବ୍ଧ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ଲାଭ ପ୍ୟାକେଜକୁ ପାଞ୍ଚ ଥର ଅପଡେଟ୍ କରାଯାଇଛି ଏବଂ 2022ରେ ପ୍ରଚଳିତ ନୂତନ ପ୍ୟାକେଜ HBP 2022ରେ 1996 ପ୍ରକାରର ଚିକିତ୍ସା ପ୍ରକ୍ରିୟାକୁ ଅନ୍ତର୍ଭୁକ୍ତରେ, ଯାହା 27ଟି ବିଭିନ୍ନ ବିଶେଷଜ୍ଞତାରେ ବିସ୍ତାରିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ନାଇଟ୍ ସିଫ୍ଟରେ କାମ କରିବାକୁ ମହିଳାଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ, ମୋହନ ସରକାର ଜାରି କଲେ କଡ଼ା ନିୟମ। ମହିଳା ସୁରକ୍ଷାକୁ ନେଇ ଗତ କିଛି ମାସ ଧରି ବିରୋଧୀଙ୍କ ଟାର୍ଗେଟରେ ଥିବା ମୋହନ ସରକାର ଏକ କଡ଼ା ନିୟମ ଜାରି କରିଛନ୍ତି। ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ କାମ କରୁଥିବା ମହିଳାଙ୍କ ପାଇଁ ଏକ ସୁରକ୍ଷିତ ପ୍ରବେଶ ସୃଷ୍ଟି କରିବାରେ ଲକ୍ଷ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ସରକାର। ଶ୍ରମ ଏବଂ ଏଇଏସି ବିଭାଗ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ, କୌଣସି ମହିଳା କର୍ମଚାରୀଙ୍କୁ ନାଇଟ୍ ସିଫ୍ଟରେ କାମ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ସ୍ୱେଚ୍ଛାକୃତ ଭାବରେ ନାଇଟ୍ ସିଫ୍ଟରେ କାମ କରିବାକୁ ଚାହୁଁଥିବା ମହିଳାଙ୍କଠାରୁ କମ୍ପାନୀଗୁଡ଼ିକ ଲିଖିତ ଭାବରେ ସହମତି ନେବାକୁ ପଡ଼ିବ। ସରକାର କହିଛନ୍ତି ଯେ ନାଇଟ୍ ସିଫ୍ଟରେ ମହିଳାଙ୍କୁ ଏହା କାମ କରିବାକୁ ପଡ଼ିବ ନାହିଁ। ଯେକୌଣସି ସିଫ୍ଟରେ ଅତି କମରେ ତିନି ଜଣ ମହିଳା ଉପସ୍ଥିତ ରହିବା ଉଚିତ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମ୍ପାନୀଗୁଡ଼ିକୁ ପିକଅପ୍ ଏବଂ ଡ୍ରପ୍ ସୁବିଧା କରାଯାଇଥିବା ଆବଶ୍ୟକ। ଏପରି ଯାନଗୁଡ଼ିକୁ ଜିପିଏସ୍ ଟ୍ରାକିଂ ସହିତ ସଜ୍ଜିତ ହେବା ଉଚିତ ଏବଂ କର୍ମଚାରୀମାନଙ୍କୁ ସେମାନଙ୍କର ଘରେ କିମ୍ବା ସେମାନଙ୍କର ଘର ପାଖରେ ଛାଡ଼ିବା ଉଚିତ। ଏହା ବ୍ୟତୀତ ସେହି ଡ୍ରାଇଭରମାନେ ସିଧାସଳଖ କମ୍ପାନୀ ତରଫରୁ କାମ କରନ୍ତୁ କିମ୍ବା ସେବା ପ୍ରଦାନକାରୀ ମଧ୍ୟରେ ନିଯୁକ୍ତି ହୁଅନ୍ତୁ। ସେମାନଙ୍କର ବାୟୋଡାଟା ଏବଂ ପୁଲିସ ଯାଞ୍ଚ ବାଧ୍ୟତାମୂଳକ ହେବ।
ପରବର୍ତ୍ତୀ ଖବର ରହିଛି, 13ରେ ଘୂର୍ଣ୍ଣିବଳୟ, 14ରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରେ ଏହା ଲଘୁଚାପ ରୂପ ନେବ ଏବଂ ଏହାର ପ୍ରଭାବ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏହି କଥା ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ ଅଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଦକ୍ଷିଣ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ, ଏହା ବର୍ଷା କରାଇବ। ତେବେ କେନ୍ଦ୍ରୀୟ ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ମଧ୍ୟମ ଧରଣର ପରିମାଣର ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ବଙ୍ଗୋପସାଗରୀୟ ଲଘୁଚାପ ବା ମୌସୁମୀ ଟ୍ରଫ୍ ଠିକ୍ ସ୍ଥାନରେ ସ୍ଥାନିତ ହେଲେ ରାଜ୍ୟରେ ଭଲ ବର୍ଷା ହୋଇଥାଏ। କିନ୍ତୁ ବର୍ତ୍ତମାନ ମୌସୁମୀ ଟ୍ରଫ୍ ଉତ୍ତରାଭିମୁଖୀ ହୋଇଛି। ଏବେ ହିମାଳୟ ଅଞ୍ଚଳରେ ବର୍ଷା ହେଉଛି। 14 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ। ଆସନ୍ତା 10 ଦିନ ଯାଏଁ କେବଳ ପରିଚାଳନା ଜନିତ ସ୍ୱଳ୍ପ ବର୍ଷା ହୋଇପାରେ। ବିସ୍ତୃତ ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ନାହିଁ ବୋଲି ଡକ୍ଟର ପଶୁପାଳ ପୂର୍ବାନୁମାନ କରିଛନ୍ତି। ରାଜ୍ୟର ସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବର୍ଷା ହେଉନଥିବାରୁ ଅନେକ ସ୍ଥାନରେ ତଳି ତରିଆ ହୋଇପାରୁଛି। 7ରୁ 6 ତାରିଖ ସ୍ୱଳ୍ପ ବର୍ଷା ଯୋଗୁଁ କିଛି ସ୍ଥାନରେ ତଳି ବଞ୍ଚିଯିବ। ଜନ୍ମାଷ୍ଟମୀ ପରେ ବାକି ଥିବା ରୁଆ ବେଉଷଣ କରନ୍ତୁ। ଆଗକୁ ସମୟ ଅଛି ଓ ବର୍ଷା ବି ହେବ। ଚାଷୀମାନେ କୌଣସି ଆଶଙ୍କା ପ୍ରକାଶ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, 3% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀ କେବେ ମିଳିବ ବଡ଼ ଖୁସି ଖବର। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଏକ ଖୁସି ଖବର। ଜୁଲାଇରୁ ଡିସେମ୍ବର ପାଇଁ ମହଙ୍ଗା ଭତ୍ତା ଘୋଷଣା ଦୀପାବଳି ସୁଦ୍ଧା କରାଯିବ। ଡିଏରେ 3% ବୃଦ୍ଧି ହେବ। ଏପରି ସ୍ଥିତିରେ ବର୍ତ୍ତମାନର ଡିଏ 55%କୁ ବୃଦ୍ଧି ପାଇ 58%ରେ ପହଞ୍ଚିବ। ଗତ ଜାନୁଆରୀରେ କେନ୍ଦ୍ର ସରକାର ମାତ୍ର 2% ଡିଏ ବଢ଼ାଇଥିଲେ। ଫଳରେ ଡିଏ 53%ରୁ ବଢ଼ି 55% ହୋଇଯାଇଥିଲା। ସେ ସମୟରେ କର୍ମଚାରୀଙ୍କ ମଧ୍ୟରେ ସାମୟିକ ଏକ ନିରାଶା ଦେଖିବାକୁ ମିଳିଥିଲା। ଗତ 12 ମାସରୁ ମୁଦ୍ରାସ୍ଫୀତି ତଥ୍ୟ ସୂତ୍ର ଆଧାରିତ ଗଣନା ଆଧାରରେ ଡିଏ ବର୍ଷକୁ ଦୁଇଥର ସଂଶୋଧନ କରାଯାଇଥାଏ। ଶ୍ରମ ବ୍ୟୁରୋ ତଥ୍ୟ ଅନୁସାରେ ଚଳିତ ବର୍ଷ ଜୁନ୍ ମାସ ପାଇଁ ଅଖିଳ ଭାରତୀୟ ସିପିଆଇ ଆଇଡବ୍ଲ୍ୟୁ ଏକ ଅଙ୍କ ବଢ଼ି 145 ରହିଛି। ନିକଟରେ ଶ୍ରମ ବ୍ୟୁରୋ ଜୁନ୍ ମାସ ପାଇଁ ଔଦ୍ୟୋଗିକ ଶ୍ରମିକ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଜାରି କରିଥିଲେ, ଯାହାକି 145 ଥିଲା। ଏଥିପ୍ରତି 2024 ମସିହା ଜୁଲାଇ ଓ 2025 ଜୁନ୍ ମଧ୍ୟରେ 12 ମାସର ଆଭରେଜ ସୂଚକାଙ୍କ 143.6 ହୋଇଥିଲା। ଚଳିତ ବର୍ଷ ଜୁଲାଇ 1 ତାରିଖରୁ ନୂଆ ଡିଏ ପାଇଁ ପ୍ରଭାବୀ ଭାବେ ଗ୍ରହଣ କରାଯାଇଛି। ଏବେ ଉତ୍ସବର ଠିକ୍ ପୂର୍ବରୁ ସେପ୍ଟେମ୍ବର ବା ଅକ୍ଟୋବରରେ କେନ୍ଦ୍ର ସରକାର ଏହାର ଘୋଷଣା କରିଛନ୍ତି। ଡିଏ ଏବଂ ଡିଆର୍ର ଔପଚାରିକ ଘୋଷଣା ଦୀପାବଳି ପାଖାପାଖି ସମୟରେ କରାଯାଇଥାଏ। ଜୁଲାଇରୁ ଡିସେମ୍ବର 2025ରେ ହେବାକୁ ଥିବା ଡିଏ ବୃଦ୍ଧି ସପ୍ତମ ବେତନ କମିଶନ ଅନୁସାରେ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ରହିଛି, ଜଙ୍ଗଲରେ ମୋହନ ସରକାର କରିବେ ଧାନ ଚାଷ, ବନ୍ଦ ହେବ ହାତୀ ମଣିଷ ଲଢ଼େଇ। ଜଙ୍ଗଲ ଓ ପାହାଡ଼ ଓ ପ୍ରକୃତି ଭିତରେ ଆଦିବାସୀ ଜନଜାତିର ଲୋକେ ବସବାସ କରନ୍ତି। ରାଜ୍ୟର ଚାରି ଭାଗ ଲୋକଙ୍କୁ ମଧ୍ୟରୁ ଏକ ଭାଗ ହେଉଛନ୍ତି ଆଦିବାସୀ। ଜଙ୍ଗଲ ସେମାନଙ୍କର କେବଳ ଘରଦ୍ୱାର ନୁହେଁ, ବରଂ ସବୁକିଛି। ପଶୁ ମଣିଷ ପରସ୍ପର ସହ ଲଢ଼େଇ ନ କରି ମିଶିକରି ରହୁଥିବା ବେଳେ ଯାହା ପାଇଁ ଜଙ୍ଗଲ ବି ସୁରକ୍ଷିତ ରହିବ। ତେବେ ବୃକ୍ଷ ଲଗାଇବା, ସୁରକ୍ଷା ଦେବା ଓ ବଞ୍ଚାଇ ରଖିବା ଆବଶ୍ୟକତା ରହିଛି। ଗଛର ଯତ୍ନ ନେଲେ ତାହା ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବ। ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିବା ଅଧିକାରୀର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଲଘୁ ଜାତୀୟ ଦ୍ରବ୍ୟକୁ ନେଇ ତାଙ୍କର କିଛି ଦିନ ଜୀବନ କଟାଇ ଦେଉଛନ୍ତି। ଏହି ଜୀବନ ଜଙ୍ଗଲରେ ତାଙ୍କ ଖାଦ୍ୟ ଓ ତାଙ୍କ ଜୀବନ ଜୀବିକା ସଂସ୍କୃତି ରହିଛି। ଅନ୍ୟପଟେ ପ୍ରଦୂଷଣ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ବର୍ତ୍ତମାନ ଯୁଗରେ ଶିଳ୍ପର ଆବଶ୍ୟକତା ରହିଛି। ପ୍ରଦୂଷଣ ହେବ, କିନ୍ତୁ ତାର ନିରାକରଣ କରିବାକୁ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। କମ୍ପାନୀଗୁଡ଼ିକୁ ବାଟକୁ ଆଣିବା ଆମ ଦାୟିତ୍ୱ। ମଣିଷ ହାତୀ ଲଢ଼େଇ ସ୍ୱାଭାବିକ କଥା। ଜଙ୍ଗଲରେ ଧାନ ଚାଷ କରିବା, ହାତୀ ଯାହା ଖାଦ୍ୟ ଖାଆନ୍ତି ତାକୁ ଚାଷ ଜଙ୍ଗଲରେ କରିବା ଆବଶ୍ୟକ ରହିଛି। ହାତୀ ତାଙ୍କ ଖାଦ୍ୟ ଖାଇବା ଦ୍ୱାରା ଜଙ୍ଗଲ ବାହାରକୁ ଆସୁଛନ୍ତି। ଯଦି ଆମେ ତାଙ୍କୁ ସେହି ଜଙ୍ଗଲରେ ଯୋଗାଇ ଦେବା, ତେବେ ସେମାନେ ଆଉ ଆସିବେ ନାହିଁ ବାହାରକୁ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ଲାଗୁ କଲା ନୂଆ ନିୟମ। ଉମାଙ୍ଗ ଆପ୍ରେ ୟୁଏଏନ୍ ଆକ୍ଟିଭେସନ ବାଧ୍ୟତାମୂଳକ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଚଳିତ ମାସ ପହିଲାରୁ ନୂଆ ନିୟମ ଲାଗୁ କରିଛି। ଏଣିକି ୟୁନିଭର୍ସ ଆକାଉଣ୍ଟ ନମ୍ବର ମୋବାଇଲ ଆପ୍ରେ ମାଧ୍ୟମରେ ଫେସ୍ ଏବଂ ଅଥେଣ୍ଟିକେସନ ଭାବରେ ଆକ୍ଟିଭ କରାଯାଇଛି। ତେବେ ଏହାର ଅର୍ଥ ହେଉଛି, ଏଣିକି ୟୁଏଏନ୍ ଆକ୍ଟିଭେସନ ପାଇଁ ଆପଣଙ୍କୁ ନିଜର ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଆପଣମାନେ ନିଜେ ନିଜର ମୋବାଇଲରେ ଏହି ପୁରା ପ୍ରକ୍ରିୟାକୁ କିଛି ମିନିଟ୍ ମଧ୍ୟରେ ସାରିପାରିବେ। ଡିଜିଟାଲ ସେବାକୁ ସହଜ ଓ ପାରଦର୍ଶୀ କରିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି ବୋଲି ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ଏଣିକି ଆଧାର ସହ ଜଡ଼ିତ ହେବ ଫେସ୍ ଏବଂ ଅଥେଣ୍ଟିକେସନ ୟୁଏଏନ୍ ଆକ୍ଟିଭେସନ ମୁଖ୍ୟ ମାଧ୍ୟମ।
ଆଜି ପର୍ଯ୍ୟନ୍ତ ଅଧିକାଂଶ କର୍ମଚାରୀ ୟୁଏଏନ୍ ଆକ୍ଟିଭେସନ ପାଇଁ ନିଜର ନିଯୁକ୍ତିଦାତାଙ୍କ ଉପରେ ନିର୍ଭର କରୁଥିଲେ। ତାଦ୍ୱାରା ଭୁଲ ସୂଚନା ଦେବା ଏବଂ ବିଳମ୍ବ ହେବା, ଇପିଏଫ୍ଓ ସେବାର ଲାଭ ସମୟରେ ନ ମିଳିବା ନେଇ ଅଭିଯୋଗ ଆସୁଥିଲା। ଇପିଏଫ୍ଓର ରିପୋର୍ଟ ମୁତାବକ ଏବେ ସୁଦ୍ଧା କେବଳ 35% ୟୁଏଏନ୍ ହିଁ ନିଜେ ଆକ୍ଟିଭେସନ କରିପାରୁଥିଲେ। ଉମଙ୍ଗ ଆପ୍ ମାଧ୍ୟମରେ ୟୁଏଏନ୍ ଆକ୍ଟିଭେସନ କରି ଆପଣମାନେ ସହଜରେ ଇପିଏଫ୍ଓ ବାଲାନ୍ସ ଦେଖିପାରିବେ, କେୱାଇସି ଅପଡେଟ୍ କରିବାରେ, କ୍ଲେମ୍ ଫାଇଲ୍ କରିପାରିବାରେ, ୟୁଏଏନ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଆପଣ ଯଦି ନିଜର ୟୁଏଏନ୍ ଆକ୍ଟିଭ କରିନାହାନ୍ତି, ତେବେ ଉମଙ୍ଗ ଆପ୍କୁ ଯାଇ ଏହି ପ୍ରକ୍ରିୟା ପୂରା କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିଏଫ୍ ଆକାଉଣ୍ଟକୁ ସୁରକ୍ଷିତ ରହିବ ଏବଂ ଆପଣଙ୍କ ରିଟାୟାରମେଣ୍ଟ ସର୍ଭିସିଂ ଏବଂ କ୍ଲେମ୍ ସହ ଜଡ଼ିତ ଅପଡେଟ୍ ମଧ୍ୟ ଟାଇମ୍ରେ ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟରେ ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯିବ। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ଥିବ ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବେ ନିର୍ମାଣ କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ କରାଯିବ। ବିଶେଷ କରି ଦୁର୍ଗମ ଓ ଦୂର ଅଞ୍ଚଳରେ ରହୁଥିବା ପିଲାଙ୍କ ପାଇଁ ଆସିବା ପାଇଁ ମାଗଣାରେ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ପର୍ଯ୍ୟାପ୍ତ ଜମି ଥିବା ସ୍କୁଲଗୁଡ଼ିକୁ ଚୟନ କରାଯାଇ ଭବିଷ୍ୟତରେ ହାଇସ୍କୁଲ ସ୍ତରର ଅପଗ୍ରେଡ୍ ପାଇଁ ଏହାକୁ ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର ରହିଛି, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏ ନେଇ ଦିଆଯାଇଛି ପ୍ରସ୍ତାବ, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏ ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, 2000 ଟଙ୍କା ବଦଳରେ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଜାଣନ୍ତୁ କେଉଁ ଅଞ୍ଚଳରେ ଚାଷୀ ହେବେ ଉପକୃତ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା କରିଛନ୍ତି। ଦେଶର 90%ରୁ ଅଧିକ ଲୋକ କୃଷି ଓ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଭାରତ ସରକାର ବିଶେଷ କରି ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ଦେଶର କୋଟି କୋଟି ଚାଷୀଙ୍କୁ ଲାଭ ପହଞ୍ଚାଏ। ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରି ଅଧିକ ଟଙ୍କା ରୋଜଗାର କରିପାରୁନାହାନ୍ତି। ଏପରି ସୀମାନ୍ତ ଚାଷୀଙ୍କୁ ଲାଭ ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯେଉଁଥିରେ 2000 ଟଙ୍କାର ତିନୋଟି କିସ୍ତି ପ୍ରଦାନ କରାଯିବ। କିନ୍ତୁ ରାଜ୍ୟରେ ଚାଷୀମାନେ ଏବଂ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କାର କିସ୍ତି ପାଉଛନ୍ତି। ଜାଣନ୍ତୁ ରାଜ୍ୟର ଚାଷୀମାନେ ଏହି ଲାଭ କିପରି ପାଉଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶଟି କୋଟି କୋଟି ଚାଷୀ ଲାଭ ପାଉଛନ୍ତି। 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିବ। ପରବର୍ତ୍ତୀ ଖବର ରହିଛି, ଓଟିଇଟି ପ୍ରଶ୍ନ ଲିକ୍ କେଳେଙ୍କାରୀର ଖୋଳତାଡ଼ରେ ଜିତନ, ସମ୍ପତ୍ତି ଦେଖି କ୍ରାଇମବ୍ରାଞ୍ଚ ତୋବା। ଓଟିଇଟି ପ୍ରଶ୍ନ ଲିକ୍ ଘଟଣାରେ ଗିରଫ ହୋଇଥିବା ଜିତନ ମହାରଣା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଠିକାରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିୟୋଜିତ ଥିଲେ। ଦୈନିକ ମଜୁରୀ ହିସାବରେ ଜିତେନ ମାସକୁ ପ୍ରାୟ 15,000 ଟଙ୍କା ଦରମା ପାଉଥିଲେ। ତେବେ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନ ଚୋରି କରି ବିକି ଧରାପଡ଼ିବା ପରେ ଏବେ ଚର୍ଚ୍ଚାରେ ରହିଛି ଜିତନ। ଜିତନର ଘର ବାଲେଶ୍ୱର ଅଞ୍ଚଳରେ, ମାତ୍ର ସେ କଟକ ସହରରେ ଦୀର୍ଘ ଦିନ ହେଲା ରହି ଆସୁଥିଲା। ସଦର ଥାନା ଗୋପାଳପୁର ଅଞ୍ଚଳରେ ଜାଗା କିଣି ଘର କରି ରହୁଥିବା ଜିତେନକୁ ତା ଘରୁ ଗିରଫ କରିବା ସମୟରେ ଘରଦ୍ୱାର ଅଡ଼ଚଉଡ଼ା ଏବଂ ଦେଖି ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍ ଆଶ୍ଚର୍ଯ୍ୟ ହୋଇଥିଲେ।
ଅଭିଯୁକ୍ତର ଘରଦ୍ୱାର ଖାନତଲାସ କରିବା ସମୟରେ ପ୍ରଚୁର ଧନ ସମ୍ପତ୍ତିର ସନ୍ଧାନ ବି ମିଳିଛି। ଜଣେ ଠିକା କର୍ମଚାରୀ ଏତେ ସ୍ୱଳ୍ପ ଦରମାରେ କିପରି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରୁଛି, ତାହା ତଦନ୍ତକାରୀ ଅଧିକାରୀ ଦେଖି ତାବା ହୋଇଯାଇଥିଲେ। ଘର ଓ ଜାଗାବାଡ଼ି, ସୁନା ଗହଣା ଆଦି ପ୍ରଚୁର ସମ୍ପତ୍ତି ସେ ଠୁଳ କରିଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଜିତନ ବାପା ବୋର୍ଡ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟ କରି ଅବସର ନେଇଥିଲେ। ତେଣୁ ବେତନ ଅନୁସାରେ ଘରବାଡ଼ି ମୂଲ୍ୟ ଓ ଅନ୍ୟାନ୍ୟ ଆସବାବପତ୍ର, ସୁନାଗହଣା, ବ୍ୟାଙ୍କରେ ଥିବା ଜମାରାଶିକୁ ଅନୁଧ୍ୟାନ କଲେ ତାହା ଜିତନ ରୋଜଗାର ପନ୍ଥା ବାଦ ଅନ୍ୟ ଆୟବ୍ୟୟ ବେଆଇନ ସୂତ୍ରରୁ ହୋଇଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର ରହିଛି, ବୈଜ୍ଞାନିକଙ୍କ ଭୟ ଆକଳନ, ଓଡ଼ିଶାକୁ ସୁନାମି ଭୟ। ସୁନାମି ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହୁଏ। ରୁଷିଆରେ ଏକ ବଡ଼ ଭୂମିକମ୍ପ ହେବା ପରେ ଜାପାନ ଓ ଆମେରିକୀୟ ଏଜେନ୍ସିଗୁଡ଼ିକ ମଧ୍ୟ ସୁନାମି ସତର୍କତା ଜାରି କରିଥିଲେ। ଭାରତ ଉପକୂଳରେ ଅଞ୍ଚଳରେ ସୁନାମିର ବିପଦ ମୁଖ୍ୟତଃ ଭୂମିକମ୍ପ, ସାମୁଦ୍ରିକ ଜ୍ୱାଳାମୁଖୀ କିମ୍ବା ଭୂସ୍ଖଳନ ଭଳି ପ୍ରାକୃତିକ କାରଣ ଯୋଗୁଁ ହୋଇପାରେ। ଜାଣନ୍ତୁ ଭାରତରେ କେଉଁ ସହରଗୁଡ଼ିକରେ ସୁନାମି ଅଧିକ ସମ୍ଭାବନା ରହିଛି। ବୈଜ୍ଞାନିକଙ୍କ ଅନୁସାରେ ଓଡ଼ିଶାରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେପରିକି ପୁରୀ, କୋଣାର୍କ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ କିଛି ଅଞ୍ଚଳରେ ସୁନାମି ପ୍ରଭାବରୁ ଅଧିକ ପ୍ରତିକ୍ରିୟାଶୀଳ ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ଅବସ୍ଥିତ ପୁରୀ ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିଝଡ଼ ସୁନାମି ଭଳି ସାମୁଦ୍ରିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ତେବେ ସୁନାମିର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଭାରତର ଅନ୍ୟ କିଛି ରାଜ୍ୟ ସହ ପ୍ରଭାବିତ ହୋଇପାରେ। ନିମ୍ନରେ 15ଟି ସହର ବା ଅଞ୍ଚଳରେ ଏକ ତାଲିକା ଦିଆଯାଇଛି, ଯେଉଁମାନେ ସୁନାମି ପ୍ରତି ଅଧିକ ସମ୍ଭାବ୍ୟ, ଯାହା ଭାରତୀୟ ସରକାର ଏବଂ Indian National Centre of Ocean Information ସର୍ଭିସରେ ଚିହ୍ନଟ କରାଯାଇଛି। ସୁନାମି ପ୍ରଭାବିତ ହେବାରେ ସମ୍ଭାବ୍ୟ ଭାରତୀୟ ସହର ଅଞ୍ଚଳ। ପ୍ରଥମେ ଚେନ୍ନାଇ ତାମିଲନାଡୁ, କନ୍ୟାକୁମାରୀ ତାମିଲନାଡୁ, କୁଡାଲୋର ତାମିଲନାଡୁ, ନାଗପଟ୍ଟନମ ତାମିଲନାଡୁ, ତୁତିକୋରିନ୍ ଥୁଥୁକୁଡ଼ି ତାମିଲନାଡୁ, ପୁରୀ ଓଡ଼ିଶା, ବାଲେଶ୍ୱର ଓଡ଼ିଶା, ପାରାଦୀପ ଓଡ଼ିଶା, ଗୋପାଳପୁର ଓଡ଼ିଶା। ପରବର୍ତ୍ତୀ ଖବର ରହିଛି, ବନ୍ଧୁ ପାଇଁ ବାହାରିଲା ବନ୍ଧୁ, ଭାରତକୁ ଆମେରିକାରେ ଧମକରେ ଲାଗି ରହିଲା ରୁଷ, ଟ୍ରମ୍ପଙ୍କୁ ଚେତାବନୀ, କିଛି ଠିକ୍ କରୁନ। ତେବେ ବନ୍ଧୁ ପାଇଁ ବାହାରିଲା ବନ୍ଧୁ। ଆମେରିକାର ଚେତାବନୀ ପରେ ଭାରତର ବିଶ୍ୱସ୍ତ ବନ୍ଧୁ ରୁଷ କଡ଼ା ଜବାବ ଦେଇଛି। ରୁଷଠାରୁ ତେଲ କିଣିବାକୁ ନେଇ ଭାରତ ଉପରେ ଅଧିକ ଟାରିଫ ଲଗାଇଲେ ବା ଟ୍ରମ୍ପ ଚେତାବନୀ ଦେଇଥିଲେ। ରୁଷଠାରୁ ତେଲ କିଣିବାକୁ ନେଇ ଭାରତ ଉପରେ ଅଧିକ ଟାରିଫ ଲଗାଇଲେ ବୋଲି ସୋମବାର ଟ୍ରମ୍ପ ଚେତାବନୀ ଦେଇଥିଲେ। ଏହାପରେ ଭାରତ ଓ ରୁଷ ଦୁହେଁ ମିଶି ଆମେରିକାକୁ ତାହାରି ଭାଷାରେ ବୁଝାଇ ଦେଇଛନ୍ତି। ମଙ୍ଗଳବାର ରୁଷ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ଦେଇଛି। କ୍ରେମଲିନ୍ ମୁଖପାତ୍ର ଦମିତ୍ରି ପେସ୍କୋଭ ରହିଛି। ତେବେ କହିଛନ୍ତି, ରୁଷ ସହ ବାଣିଜ୍ୟ ନେଇ ଅନ୍ୟ ଦେଶକୁ ମନା କରିବା ବେଆଇନ ଅଟେ। ଦମିତ୍ରି ପେସ୍କୋଭ କହିଛନ୍ତି, ସବୁ ଦେଶ ନିଜ ନିଜର ବାଣିଜ୍ୟିକ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର। କାହା ଉପରେ କୌଣସି ପ୍ରକାର ଚାପ ପକାଯିବା ଧମକ ରୂପେ ବିବେଚନା କରାଯିବ। ଏବେ ଏପରି ଏକ ଅନେକ ବୟାନ ଶୁଣୁଛୁ, ଯାହା ବାସ୍ତବରେ ଧମକ ଅଟେ। ଏହି ଧମକରେ ଦେଶଗୁଡ଼ିକୁ ରୁଷ ସହ ବାଣିଜ୍ୟିକ ସମ୍ପର୍କରେ ଶେଷ କରିବା ପାଇଁ ବାଧ୍ୟ କରାଯାଉଛି। ଏଭଳି ବୟାନ ଠିକ୍ ନୁହେଁ, କ୍ରେମଲିନ୍ ମୁଖପାତ୍ର କହିଛନ୍ତି। ଆମ ମତ ହେଉଛି, ସାର୍ବଭୌମତ୍ୱ ଥିବା ଦେଶଗୁଡ଼ିକୁ ନିଜ ନିଜର ବାଣିଜ୍ୟିକ ପାର୍ଟନର ଏବଂ ବାଣିଜ୍ୟ ଓ ଆର୍ଥିକ ସହଯୋଗ ପାଇଁ ଅଂଶୀଦାର ଚୟନ କରିବାରେ ଅଧିକାର ରଖନ୍ତି। ଟ୍ରମ୍ପ ସୋମବାର ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥରେ କହିଥିଲେ ଯେ ଭାରତ ଏବଂ ରୁଷଠାରୁ ବିପୁଳ ମାତ୍ରାରେ କେବଳ ତେଲ କିଣୁନାହିଁ, ବରଂ ସେହି ତେଲର ଏକ ବଡ଼ ଅଂଶକୁ ଖୋଲା ବଜାରରେ ଉଚ୍ଚ ମୂଲ୍ୟରେ ବିକ୍ରି କରି ଅଧିକ ଲାଭ ପାଉଛି। ଏହା ସହ ଟ୍ରମ୍ପ କହିଥିଲେ, ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନରେ ଲୋକଙ୍କ ଜୀବନ ଯାଉଛି। ସେହି ଭାଷାରେ ଭାରତକୁ କୌଣସି ଫରକ ପଡୁନାହିଁ। ଏହି କାରଣରୁ ଭାରତ ଆମେରିକାକୁ ଦିଆଯାଉଥିବା ଶୁଳ୍କକୁ ବଢ଼ାଇବାକୁ ଯାଉଛି।